ସିଂହରାଜାର ଘର। ଆଉ ସେଇ ଘର ପଛପଟରେ ମା ଦୁର୍ଗା ଦେବୀଙ୍କର ଗୋଟିଏ ପଥର ମୂର୍ତ୍ତି ଥାଏ। ସିଂହରାଜା ସବୁଦିନ ଯାଇ ମା ଦୁର୍ଗା ଦେବୀଙ୍କ ପଥର ମୂର୍ତ୍ତି ଆଗରେ ଠିଆ ହୋଇ ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀମାନଙ୍କର ମଙ୍ଗଳ କାମନା କରେ।
ହେ ମା ଦୁର୍ଗା, ତୁମେ ତ ଜାଣିଛ ମୋ ଆଖିକୁ ଭଲରେ ଦେଖାଯାଏ ନାହିଁ। ତେଣୁ ମୁଁ ବଞ୍ଚିଥିବା ଯାଏ ତୁମର ପୂଜା କରୁଥାଏ, ଆଉ ମୋ ଜଙ୍ଗଲର ସବୁ ପଶୁ ପକ୍ଷୀମାନେ ସବୁଦିନ ପାଇଁ ଖୁସିରେ ରୁହନ୍ତୁ, ଏତିକ ମୋର ତୁମ ପାଖରେ ଗୁହାରି।
ସିଂହରାଜା ସବୁଦିନ ମା ଦୁର୍ଗାକୁ ଏମିତି କଥା କହି ନିଜ ଘରକୁ ଫେରିଯାଏ। ସିଂହରାଜାର ମନ୍ତ୍ରୀ ଗେଡ଼ା ଶିଆଳ ଆଉ ସେମାନଙ୍କ ସାଥିରେ ଦୁଇ ଜଣ ସୈନ୍ୟ ଥାଆନ୍ତି, ବାଘ ଆଉ ଚିତାବାଘ।
ଏ ଗେଡ଼ା କିରେ, ଇଏ ମୋର ତ ବୟସ ହେଲାନି, ତେଣୁ ମୁଁ କୋଉଦିନ ମରିଯିବି ନିଜେ ବି ଜାଣିନାହିଁ। ମୋ ଜଙ୍ଗଲରେ ଯେତେ ପଶୁ ଅଛନ୍ତି ସମସ୍ତଙ୍କୁ ପଚାରି ଆସିବୁ ଯା, କାହାର କଣ ଦରକାର। ମୁଁ ମରିବା ପୂର୍ବରୁ ସେମାନଙ୍କ ପାଇଁ କିଛି କରିଦେଇଯିବି।
ଓହୋ ମହାରାଜ, ଆରେ ଗେଲା ମନ୍ତ୍ରୀ ଥାଉ ଥାଉ ଆପଣ କାହିଁକି ଟେନସନ ନଉଛନ୍ତି? ଜଙ୍ଗଲରେ କୋଉଠି କେତେବେଳେ କାହାର କୋଉଠି ଅସୁବିଧା ହେଇଛି, ସେ କଥା ଏ ଗେଲା ମନ୍ତ୍ରୀ ବୁଝିବ। ଆପଣ ଟେନସନ ନିଅନ୍ତୁନି, ମୁଁ ଜଙ୍ଗଲରେ ପଚାରି ଆସୁଛି କାହାର କଣ ଅସୁବିଧା ଅଛି। ବୁଝିଲେ ଆଜ୍ଞା? ଏଇ ଚାଲଲେ ଯିବା। ସେଇଠୁ ଗେଡା ଶିଆଳ ବାଘ ଆଉ ଚିତା ବାଘକୁ ନେଇ ଜଙ୍ଗଲ ଭିତରକୁ ଚାଲିଲା। ବାଟରେ ଯାଉ ଯାଉ ବାଘ ହଠାତ୍ କହିଲା,
ଗେଡା, ଗେଡା କିରେ, ଇଏ ଆମେ ମାନେ ମୁଁ କଣ କହୁଥିଲି, ଆମେ
ଆରେ ବାଘା, ଆରେ ମନରେ କଣ ଅଛି ତୁ ଗେଡାକୁ କହିଦଉନୁ। ଆମେ ମୁଁ କଣ ହଉଛୁ? ଆରେ କଥାଟା ଖୋଲି କହିଲେ ସିନା ମୁଁ ଜାଣିବି। ଆମେ ମୁଁ କହିଲେ ମୁଁ କଣ ଜାଣିବି? ସିଏ କଥାଟା ମୁଁ କହୁଛି। ଇଏ ସିଂହରାଜାର ତ ବୟସ ହେଇଗଲାଣି ତ, ତେଣୁ ଇଏ ସିଂହରାଜା ଯେତେ ଟଙ୍କା ପଇସା ରଖିଛି ଜଙ୍ଗଲର ସବୁ ପଶୁ ପକ୍ଷୀ ମାନଙ୍କର ଉପକାରରେ ଲଗେଇବା ପାଇଁ ଚାହୁଁଛି। ତୁମେ ଚିନ୍ତା କଲ, ଆମେ ଏତେ ବର୍ଷ ଧରି ସିଂହରାଜା ପାଖରେ କାମ କଲୁଣି, ଆଜି ପର୍ଯ୍ୟନ୍ତ ଆମକୁ କଣ ମିଳିଛି? ଆଲେ ହଁ ତ, ଆମେ ଏତେ ବର୍ଷ ଧରି କାମ କଲି ତୁ ଆମ ପାଇଁ କଣ କିଛି ନାହିଁ? ହେଲେ ସିଂହ ରାଜାର ଟଙ୍କା ସବୁ ଆମେ କେମିତିଟା ନବା? ଜଙ୍ଗଲର ପଶୁମାନେ ଯଦି ସିଂହ ରାଜା ପାଖରେ ଯାଇ କହିଦେଲେ?
ଆରେ ଜଙ୍ଗଲ ଭିତରୁ କେହି ପଶୁ ପକ୍ଷୀ ଯାଇ ସିଂହରାଜାଙ୍କ ପାଖରେ ଦେଖା କରିପାରିଲେ ସିନା। ଆରେ ଦେଖା କରିବାକୁ ଆମେ ଛାଡ଼ିଲେ ସିନା, ଆମେ ପରା ଏଇଠି ସବୁବେଳେ ଜଗି ବସିବୁ।
ହଁ, ଆମେ ଦୁଇ ଜଣ ଏଇଠି ଜଗି ବସିବା। ହେଲେ ଗେଡା ବାବୁ, ତୁମେ ଜଙ୍ଗଲ ଭିତରକୁ ଯିବ। ଜଙ୍ଗଲ ଭିତରକୁ ଯାଇ ଜଙ୍ଗଲରେ କାହାର କଣ ଅସୁବିଧା ଅଛି ସେ କଥା ବୁଝି ଆସିବ। ତାପରେ ସେ କଥାକୁ ଯାଇ ସିଂହରାଜା ପାଖରେ କହିବ। ସିଂହରାଜା ଆମକୁ ଟଙ୍କା ଦେଇଦବ, ଆଉ ସେ ଟଙ୍କାକୁ ଆମେ ସେମାନଙ୍କୁ ନ ଦେଇ ଆମରି ପାଖରେ ରଖିଦବା।
ଟଙ୍କାର ପାହାଡ଼ ତିଆରି କରିଦବା। ମୁଁ ଗୋଟିଏ କାମ କରିବି, ଜଙ୍ଗଲ ଭିତରକୁ ଯାଇ ତାହାର କଣ ଅସୁବିଧା ହେଇଛି ସେ କଥା ପଚାରି ଆସିବି। ତୁମେ ମାନେ କିନ୍ତୁ ସିଂହରାଜା ପାଖକୁ ତାହାଲିକୁ ଥାଲିବନି, ଏଇଠି ଜଗି ବସିଥିବ। ମୁଁ ହେଇଦଲି ଆଉ 5 ମିନିଟରେ ଆସିଲି। ଗେଡା ଶିଆଳ ବାଘ ଆଉ ଚିତା ବାଘକୁ ଏଇ ଗଛ ମୂଳରେ ଜଗେଇ ଦେଇ ସିଧା ଚାଲିଲା ଜଙ୍ଗଲ ଭିତରକୁ। ଠେକୁଆ ଏକୁଟିଆ ବସିଥାଏ। ସେତିକି ବେଳକୁ ଗେଡା ଶିଆଳ ଆସି ଠେକୁଆ ପାଖରେ ପହଞ୍ଚିଲା। ଇଲେ ଠେକୁଆ, ତୁ ଏଇ ବାହାରେ ବସିଛୁ, ଆଉ ଭଲ ହେଲା। ସିଂହରାଜା ମତେ ପଠେଇଛନ୍ତି, ଯଦି ତୋର କିଛି ଅସୁବିଧା ଅଛି ତାହେଲେ ମତେ କହ, ସିଂହରାଜା ପାଖରେ ମୁଁ ଯାଇ କହିଦେବି, ତାପରେ ତୋର ସମାଧାନ ହେଇଯିବ।
କଣ ଆଉ କହିବି ମନ୍ତ୍ରୀ ଭାଇ, ତୁମେ ତ ଦେଖୁଛ ସିଂହରାଜା ଘରଟେ ଦେବେ କହିଥିଲେ, ହେଲେ ସବୁବେଳେ ଏ ଘରୁ ଟୁପୁରୁ ଟୁପୁରୁ ପାଣି ପଡୁଛି। ମତେ କହିଲ ମୁଁ କୋଉଠି ରହିବି? ସିଂହରାଜାକୁ କହିବ ମୋ ପାଇଁ ଗୋଟିଏ ଘର ବନେଇ ଦେବେ।
ଆଲେ ହଁ ରେ, ତୋ ଧଲଟା ବି ଭାଙ୍ଗିଗଲାଣି। ହଉ ଠିକ ଅଛି, ତୋ ଦୁଃଖ କଥା ମୁଁ ସିଂହରାଜା ପାଖରେ ନିଶ୍ଚୟ କହିବି। ଠେକୁଆକୁ ଏମିତି କଥା କହି ଗେଡା ଶିଆଳ ସେଠାରୁ ଚାଲିଗଲା।
ସତରେ ଆମ ରାଜା କେତେ ମହାନ, ଆମ ପ୍ରଜାମାନଙ୍କ ପାଇଁ ସେ କେତେ କଣ ଭାବୁଛନ୍ତି। ଏଭଳି ରାଜା ଭାଗ୍ୟରେ ଥିଲେ ମିଳେ। ହେ ଭଗବାନ, ଆମ ରାଜାଙ୍କୁ ଖୁସିରେ ରଖ।
ସେଇଠୁ ଗେଡା ଶିଆଳ ପୁଣି ଯାଇ ହାତୀ ପାଖରେ ପହଞ୍ଚିଲା। ଏଲେ ହାତିଆ, ହାତିଆ କିରେ, ଏଲେ। ଆରେ।
ତୋର କିଛି ଅସୁବିଧା ଅଛି ତ କହ। ସିଂହରାଜା ପାଖରେ କହିଲେ ସେ ଅସୁବିଧାର ସମାଧାନ ହେଇଯିବ। କହ କହ, ଶୀଘ୍ର କହ।
ଓ ନାଇଁ ମନ୍ତ୍ରୀ ବାବୁ, ମୋର କିଛି ଅସୁବିଧା ନାହିଁ। ହେଲେ ସିଂହ ରାଜା ଯଦି ମୋ ପାଇଁ ଗୋଟିଏ ଘର ତିଆରି କରନ୍ତେ, ତାହେଲେ ମୋ ଛୋଟ ପିଲାକୁ ନେଇ ସେଇ ଘରେ ରହିଯାଆନ୍ତି।
ଓ, ତତେ ବି ଗୋଟିଏ ଘର ଦରକାର। ହଉ, ଠିକ ଅଛି, ଏ କଥାକୁ ଯାଇ ମୁଁ ସିଂହରାଜା ପାଖରେ କହିଦେବି। ତୁ ଜମାରୁ ଟେନସନ ନବୁନି।
ଓ, ମୋ କଥାକୁ ଟିକିଏ ମନେ ରଖିଥିବେ ମନ୍ତ୍ରୀ ବାବୁ, ଜମା ଭୁଲିବନି। ମୋର ଗୋଟିଏ ଛୋଟ ଛୁଆ ବି ଅଛି।
ତାପରେ ଗେଡା ଶିଆଳ ଜଙ୍ଗଲ ସାରା ବୁଲି ବୁଲି ସବୁ ପଶୁମାନଙ୍କର ଅସୁବିଧା ବିଷୟରେ ପଚାରିଗଲା। ତାପରେ ଗେଡା ଶିଆଳ ସିଂହରାଜାକୁ ଜଙ୍ଗଲର ସବୁ ଅସୁବିଧା କଥା କହି କିଛି ଟଙ୍କା ନେଇଗଲା।
ବୁଝିଲୁ ଗେଡା, ଏତିକି ଟଙ୍କା ନେଇଯା। ଆଉ ଏତିକି ଟଙ୍କାରେ ସମସ୍ତଙ୍କ ପାଇଁ ଘର ହେଇଯିବ। ଯଦି ଅଭାବ ପଡେ ଆହୁରି ଦେବି ରେ। ସମସ୍ତେ ଖୁସିରେ ରୁହନ୍ତୁ ରେ ଗେଡା, ନେଇଯା।
ଆପଣ ଚିନ୍ତା କରନ୍ତୁନି ମହାରାଜ, ଆଜିକାଲି ତ ବାଲି, ଲଲ, ସିମେଣ୍ଟ ଏସବୁ କମ ରେଟ୍। ମୁଁ ଭାବିଛି ଜଙ୍ଗଲରେ ଏତିକ ଟଙ୍କା ନେଇ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ କୋଠା ବିଲ୍ଡିଂ କରେଇଦେବି, ବୁଝିଲେ? ମୁଁ ଆସୁଛି ଆଜ୍ଞା। ଅନ୍ଧ ସିଂହ ପାଖରୁ ଏମିତି ଟଙ୍କା ଆଣି ଆଣି ଟଙ୍କାର ପାହାଡ଼ ତିଆରି କରିଦେବାରେ।
ହେଲେ ଆଇଡିଆଟା ପରା ମୋର।
ହେଲେ ଏତେ ଟଙ୍କା ନେଇ ଆମେ ସବୁ କରିବା କଣ ଆ?
ଘର କରିବା, ଘର। ଆଉ ଥେ ଘର ଗୁଡ଼ିକ ଜଙ୍ଗଲର ପଶୁମାନଙ୍କ ପାଇଁ ନୁହଁ, ଥେ ଘର ଗୁଡ଼ିକ ଆମ ପାଇଁ କରିବା। ଏ ଗୋଟିଏ ବଡ଼ କୋଠା ଘର କରିବା। ସେଇ ଘର ଭିତରେ ଆମେ ତିନି ଜଣ ରହିବା।
ଆରେ, ଆମେ ଧନୀ ହୋଇଗଲେ ରେ, ଧନୀ।
କିଛି ଦିନ ଗଲା ପରେ ଏ ତିନି ଜଣ ମିଶି ସେଇ ଟଙ୍କାରେ ନିଜ ପାଇଁ ଗୋଟିଏ ବଡ କୋଠା ଘର ତିଆରି କରିଦେଲେ।
ଆରେ ବା, ଆମ କୋଠା ଘରଟା କେତେ ସୁନ୍ଦର ଦିଶୁଛି।
ସିଂହ ରାଜା ଅନ୍ଧ ହେଇଥାନ୍ତା ନା ଏମିତି ଟଙ୍କା ତା ପାଖରୁ ଆଣି ପାରିଥାନ୍ତୁ।
ଏ ଆମେ ଧନୀ ହେଇଗଲେ ସିନା, ହେଲେ ଗୋଟିଏ କଥା ମନେ ରଖ, ଜଙ୍ଗଲ ଭିତରୁ କେହି ଯେମିତି ସିଂହ ରାଜା ସାଥିରେ ଦେଖା କରିବା ପାଇଁ ନ ଯାଇପାରେ। ଏ କଥା ଯଦି ସିଂହ ରାଜା କାନରେ ପଡ଼ିବ, ଆମ ପ୍ରାଣବାୟୁ ଉଲି ଯିବଲେ। ଏମିତିରେ କିଛି ଦିନ ବିତିଗଲା। ହଠାତ୍ ଦିନେ ବହୁତ ଜୋରରେ ବର୍ଷା ଆସିଲା, ଆଉ ସେଇ ବର୍ଷାରେ ଠେକୁଆ ଗୋଟିଏ ଗଛ ମୂଳରେ ବସିଥାଏ।
ହେ ଭଗବାନ, ଏଇ ବର୍ଷାରେ ଏଇ ଗଛ ମୂଳରେ ବସିବା ଛଡା ଆଉ କିଛି ଉପାୟ ନାହିଁ। କିନ୍ତୁ ମନ୍ତ୍ରୀ ତ କହିଯାଇଥିଲା ଆମକୁ ଗୋଟିଏ ଗୋଟିଏ ଘର ଦବ ବୋଲି, କାହିଁ ଆଜି ଯାଏ ମନ୍ତ୍ରୀ ଘର ଦେଲାଣି ତ? ନାଇଁ ନାଇଁ, ମୁଁ କାଲି ଯାଇ ସିଂହରାଜାଙ୍କୁ ପଚାରିବି।
ଏପଟେ ହାତୀ ବି ତା ଛୁଆକୁ ନେଇ ବର୍ଷା ଡରରେ ଗୋଟିଏ ଗଛ ମୂଳରେ ଠିଆ ହୋଇଥାଏ। ଜଙ୍ଗଲର ସବୁ ପଶୁ ଏମିତି ଭିଜୁଥାନ୍ତି। ରାତି ପାହି ସକାଳ ହେଲା, ବର୍ଷା ବି ଛାଡି ଯାଇଥାଏ। ଠେକୁଆ, ହାତୀ ଆଉ ବଳଦ ଏ ତିନି ଜଣ ମିଶି ବାହାରିଲେ ସିଂହରାଜାଙ୍କ ସାଥିରେ ଦେଖା କରି ତାଙ୍କ ଦୁଃଖ ବିଷୟରେ ସବୁ କଥା କହିବେ ବୋଲି। କିନ୍ତୁ ବାଟରେ ଦେଖିଲେ ବାଘ ଆଉ ଚିତାବାଘ ତାଙ୍କ ଆଗରେ ଠିଆ ହୋଇଛି।
ଆରେ ଆରେ, ହାତୀ, ବଳଦ, ଠେକୁଆ, ଆରେ ଏଇ, ତୁମେ ମାନେ ସବୁ କୁଆଡେ ଯାଉଛ କିରେ ଆ?
ମୋର ତ ଭଙ୍ଗା ଘର, ରାତି ସାରା ପାଣି ପଡୁଛି, ସେଇଥିପାଇଁ ସିଂହରାଜାଙ୍କୁ ଘରଟିଏ ମାଗିବା ପାଇଁ ଯାଉଛି।
ଆରେ, ତୁମେ ମାନେ କାହିଁକି ବ୍ୟସ୍ତ ହଉଛ? ଆରେ, ସିଂହରାଜାଙ୍କର ଦେହ ଭଲ ନାହିଁ ପରା, ସେଇଥିପାଇଁ ସିଂହରାଜା କାହା ସାଥିରେ ଦେଖା କରିବାକୁ ଚାହୁଁନାହାନ୍ତି।
ଓ, ସିଂହରାଜାଙ୍କର ଦେହ ଭଲ ନାହିଁ? ସିଂହରାଜାଙ୍କର କଣ ହେଇଛି? ଛାଡ ଛାଡ, ତୁମେ ମାନେ ବାଟ ଛାଡ, ଆମେ ସିଂହରାଜାଙ୍କୁ ଦେଖିବା ପାଇଁ ଯିବୁ।
ଆରେ ନା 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 ନା, ତୁମେ ମାନେ ସିଂହରାଜାଙ୍କ ସାଥିରେ ଦେଖା କରିପାରିବ ନାହିଁ। ସିଂହରାଜା କାହା ସହିତ ଦେଖା କରିବେ ନାହିଁ ବୋଲି ଆମକୁ ବାଟ ଜଗେଇ ବସେଇଛନ୍ତି ପରା।
ଆମ ରାଜାଙ୍କର ଦେହ ଭଲ ନାହିଁ, ଅଥଚ ଆମେ ରାଜାଙ୍କ ସାଥିରେ ଦେଖା କରିପାରିବୁ ନାହିଁ। ଆମକୁ ବାଟ ଛାଡ, ଆମେ ରାଜାଙ୍କ ପାଖକୁ ଯିବୁ।
ଆରେ ଏଇ, କାହିଁକି ସେମିତି ଅବାଧ୍ୟ ହଉଛ ରେ? ଗୋଟିଏ କଥାକୁ ଥରେ କହିଲେ ଖାତିରି ହଉନାହିଁ। ଯିବ ନା ତଣ୍ଟିକୁ କାମୁଡି ରକ୍ତ ବାହାର କରିଦେବି? ଯାଅ ଏଠୁ।
ବାଘ ଆଉ ଚିତା ବାଘର କଥାକୁ ଡରି ଯାଇ ଏ ତିନି ଜଣ ଘରକୁ ପଳେଇ ଗଲେ। ଆରେ ବଲିଆ ରେ ବଲିଆ, ଆରେ ଏ ଚିତା ବାଘା, ସବୁଦିନ ସମସ୍ତଙ୍କୁ ଏମିତି ଫେଲେଇ ଦବ, ନହେଲେ ସିଂହଲାଟା ଜାଣିଲେ ଆମକୁ ମାରିଦବ ରେ।
ବୁଝିଲ ମନ୍ତ୍ରୀ ବାବୁ, ମତେ ଲାଗୁଛି ଏ ଜଙ୍ଗଲର ରାଜା ସିଂହ ନୁହଁ, ଏ ଜଙ୍ଗଲର ରାଜା ଆମ ତିନି ଜଣ।
ଆରେ ମତେ ଖାଲି ଟଙ୍କା ଟଙ୍କା ବାଥୁତି। ଦିନେ ରାତି ସମୟରେ ସିଂହରାଜା ତା ଗୁମ୍ଫା ଭିତରେ ଏକୁଟିଆ ଶୋଇଥାଏ। ସେତିକି ବେଳକୁ,
ବତ୍ସ, ବତ୍ସ, ଆରେ ଉଠୁ, ମୁଁ ଡାକୁଛି ପରା। ବତ୍ସ, ତୁ ଯୋଉମାନଙ୍କୁ ଟଙ୍କା ଦେଇଥିଲୁ, ସେମାନେ ସେ ଟଙ୍କାକୁ ନେଇ ନିଜେ ଉପଭୋଗ କରୁଛନ୍ତି। ତତେ ମୁଁ ଆଶୀର୍ବାଦ କରୁଛି, ତୁ ଯା, ସେମାନଙ୍କ ପାଖରୁ ପ୍ରତିଶୋଧ ନେବୁ। ତୁ ଯେତେବେଳେ ଇଚ୍ଛା କରିବୁ, ନିଜର ରୂପକୁ ବଦଳାଇ ସେମାନଙ୍କ ଆଗରେ ଠିଆ ହୋଇପାରିବୁ। ତୋ କାମ ସରିଗଲେ ପୁଣି ତ ପୁରୁଣା ରୂପକୁ ଫେରି ଆସିବୁ।
ଆରେ ଇଏ କଣ? ମୁଁ ଶୁଣିଛି ଭୋରୁ ସ୍ୱପ୍ନ କାଳେ ସତ ହୁଏ। ହେ ମା ଦୁର୍ଗା, ଯଦି ତୁମ ସ୍ୱପ୍ନ ସତ, ତାହେଲେ ତୁମେ ହିଁ ମତେ ଗୋଟିଏ ରୂପ ଦେଇଦିଅ ମା। ମୁଁ ସେମାନଙ୍କ ପାଖରେ ଯାଇ ଦେଖା କରିବି। ଆରେ ମୁଁ ତ ସବୁ ଦେଖିପାରୁଛି, ପୁଣି ଇଏ କଣ? ମତେ କୁକୁଡ଼ା ରୂପ? ହଉ ଚଳିବ, ମା ଦୁର୍ଗା ଦେବୀ ଯାହା ଦେଇଛନ୍ତି।
ସେଇଠୁ ସିଂହରାଜା କୁକୁଡ଼ା ରୂପରେ ଜଙ୍ଗଲ ଭିତରକୁ ଚାଲିଲା। ବାଟରେ ଯାଉ ଯାଉ,
ଏ ଏ ଏ ଏ, କୁଆଡେ କୁଆଡେ? ତୁ କିଏ? ଆରେ ତୁ କିଏ? ଆମକୁ ନ ପଚାରି ଜଙ୍ଗଲ ଭିତରକୁ କାହିଁକି ଯାଉ?
ଆରେ ଚିତା, ଆରେ ଜଙ୍ଗଲ ଭିତରକୁ ଗଲେ ଆମର କଣ ଅଛି? ଜଙ୍ଗଲ ବାହାରକୁ ଗଲେ ସିନା ଆମ ପାଇଁ ଅସୁବିଧା। ଓ, ତୁ ତାହେଲେ ନେଉଳ, ଯିଏ କୁକୁଡ଼ା ଖାଏ, ଆଉ ତୁ ତାହେଲେ ବିଲେଇ, ଯିଏ ମୂଷା ମାନଙ୍କୁ ମାରିକି ଖାଏ।
ଆରେ ବାଘା, ୟାକୁ ବୁଝାରେ, ମୁଁ ବିଲେଇ ନୁହେଁ, ମୁଁ ଚିତା ବାଘ।
ଆରେ ହେ କୁକୁଡ଼ା, ବାଘ କିଏ, ଚିତା ବାଘ କିଏ, ତୁ କିଛି ଜାଣିପାରୁନାହୁଁ? ଯା ଯା ଏଠୁ।
ଏତିକି କଥା ପରେ ସିଂହରାଜା ସେଠାରୁ ଚାଲିଗଲା। ବାଟରେ ଯାଉ ଯାଉ ଗୋଟିଏ ଘର ଆଗରେ ଗେଡା ଶିଆଳ ଦେଖାହେଲା। ଆରେ ଏ ଏ, ତୁ କିଏ, ଘର କୋଉଠି, କୁଆଡେ ଯାଉଛୁ ଆ?
ଏ ଜଙ୍ଗଲ ଭିତରକୁ ଯାଇ ହବ ମୁଁ ଜାଣିଛି, ହେଲେ ବାହାରକୁ ତ ଆସି ହବନି ନା। ଆଚ୍ଛା କୁକୁର ଭାଇ, ଏ ଘରଟି କାହାର କି?
ଆବେ ତୁ, ମୁଁ କୁକୁର ନୁହଁ, ମୁଁ ଶିଆଳ। ଆରେ ଏ ଘରର ମାଲିକ ମୁଁ, ଏ ଘରଟା ମୋର ଲେ। ଗେଡା ପାଖରୁ ଏମିତି କଥା ଶୁଣି ସିଂହରାଜା ଚାଲିଗଲା। ଏ କଥାଟା କହୁଛି ଥୁଣିଲା ଥୁଣିଲା ଲାଗୁଛି। ତାପରେ ସିଂହରାଜା ବୁଲି ବୁଲି ଆସି ଠେକୁଆ ପାଖରେ ପହଞ୍ଚିଲା।
ବୁଝିଲ ଠେକୁଆ ଭାଇ, ମୁଁ ଏ ଜଙ୍ଗଲରେ ନୂଆ। ମୁଁ କହୁଛି ଟିକେ ରହିବି, ଘର ଖୋଜୁଛି। ହେଲେ ତୁମର କଣ କେହି ରାଜା ନାହାନ୍ତି? ଘର ତୁମର ଭଙ୍ଗା।
ହଁ, ଆମ ରାଜା ଅଛନ୍ତି। ଆମ ରାଜା ବି ଭାରି ଭଲ। ହେଲେ ଇଏ ବାଘ, ଚିତା ବାଘ, ଶିଆଳ, ସେମାନେ ଆମ ରାଜାଙ୍କ ସହିତ ଦେଖା କରିବା ପାଇଁ ଛାଡୁନାହାନ୍ତି। ରାଜା ଘର ବନେଇବା ପାଇଁ ଆମକୁ ଟଙ୍କା ବି ଦେଇଛନ୍ତି, ହେଲେ ସେଇ ଟଙ୍କାରେ ସେମାନେ ଘର କରି ଆରାମରେ ଅଛନ୍ତି।
ଠେକୁଆ ପାଖରୁ ଏମିତି କଥା ଶୁଣି ସିଂହରାଜା ପୁଣି ଜଙ୍ଗଲ ଭିତରକୁ ଚାଲିଲେ।
ଆରେ, ଏ କଥାଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ତାପରେ ସିଂହରାଜା ଜଙ୍ଗଲ ସାରା ବୁଲି ବୁଲି ଯିଏ ବି ଦେଖା ହେଲା ସମସ୍ତଙ୍କୁ ସେମାନଙ୍କର ଅସୁବିଧା କଥା ପଚାରିଲା, ଆଉ ସେଠାରୁ କିଛି ସମୟ ପରେ ପଳେଇ ଆସିଲା।
ଆରେ ଏମାନେ ଏତେ ବଦମାସ! ଆରେ ଗରିବ ପଶୁମାନେ ଘର କରି ଭଲରେ ରୁହନ୍ତୁ ବୋଲି ମୁଁ ଟଙ୍କା ଦେଇଥିଲି, ହେଲେ ସେଇ ଟଙ୍କାରେ ଏମାନେ ନିଜ ପାଇଁ ଘର କରି ଆରାମରେ ଅଛନ୍ତି। ହେ ମା ଦୁର୍ଗା, ମତେ ଆଉ ଗୋଟିଏ ରୂପ ଦିଅ ମା।
ଯେମିତି ସେମାନଙ୍କୁ ମୁଁ ଉଚିତ ଦଣ୍ଡ ଦେଇପାରେ। ମୁଁ ଯାଉଛି ରେ ବଦମାସ ଦଳ, ଅପେକ୍ଷା କର ଖାଲି, ଯାଉଛି।
ସେଇଠୁ ସିଂହରାଜା ହାତୀ ବେଶ ଧରି ସେମାନଙ୍କ ପାଖକୁ ଚାଲିଲା। ସେତିକି ବେଳକୁ ବାଘ, ଚିତାବାଘ, ଗେଡାଶିଆଳ ତିନି ଜଣ ଠିଆ ହୋଇ କଥା ହେଉଥିଲେ। ଆରେ ଆରେ ଆରେ, ତୁ କିଏ? ଆମକୁ ନ ପଚାରି ତୁ କୁଆଡେ ଯାଉଛୁ ଆ?
ମୁଁ ଏ ଜଙ୍ଗଲର ରାଜା ସିଂହ। ଆରେ ହେଇ, ତୁମେ ମାନେ ଏତେ ବେଇମାନ, ମୋ ପାଖରୁ ଟଙ୍କା ଆଣି ନିଜେ ଘର କରିଦେଇଛ, ଅଥଚ ମୋ ଜଙ୍ଗଲର ପଶୁମାନଙ୍କ ପାଇଁ କିଛି ବି କରିନାହଁ। ଆରେ ହେ, ତୁମେ ମାନେ ଏତେ ବେଇମାନ।
ଆରେ ଏ ହାତୀ ଏ, ଆରେ ତୋ କଣ୍ଠସ୍ୱର ସିଂହ ରାଜାଙ୍କ କଣ୍ଠସ୍ୱର ସହିତ ମିଶିଗଲା ବୋଲି ଆମେ କଣ ତତେ ଜଙ୍ଗଲର ରାଜା ସିଂହ ବୋଲି ଭାବିବୁ କିରେ?
ଚିତା, ଆରେ ବାଘା, କିରେ ଗେଡୁଆ, ମନେ ପକା, ମନେ ପକା, ତୁମମାନଙ୍କୁ ମୁଁ 50 କୋଟି 53 ଲକ୍ଷ ଟଙ୍କା ଦେଇଥିଲି, ହେଲେ ସେ ଟଙ୍କା ଆଣି ତୁମେମାନେ କଣ କରିଛ ମତେ ଦେଖାଅ।
କିରେ ବାଘା, ଚିତା, ଚିତା, ମତେ ଲାଗୁଛି ଏ ଥତରେ ଆମ ସିଂହ ମହାରାଜା ରୂପ ବଦଲେଇ ଆସିଛନ୍ତି, ନହେଲେ ଆମକୁ କେତେ କୋଟି କେତେ ଲକ୍ଷ ଟଙ୍କା ଦେଇଛନ୍ତି ବୋଲି କେମିତି ଜାଣିଲେ ରେ?
ଆରେ ଏଇ ଟିକେ ଆଗରୁ ଯୋଉ କୁକୁଡ଼ା ଆସିଥିଲା, ତା କଣ୍ଠା ବି ଏମିତି ସବୁ ଥିଲା ଆମ ସିଂହ ରାଜାଙ୍କ ଭଳିଆ। ତା ମାନେ ସିଏ ବି କଣ ରାଜା? ହଁ ରେ ବାଘା, ତୁମମାନଙ୍କୁ ଧରିବା ପାଇଁ ମୁଁ କୁକୁଡ଼ା ବେଶରେ ଆସିଥିଲି। ଆରେ ତୁମମାନଙ୍କୁ ଧରିବା ପାଇଁ ମା ଦୁର୍ଗା ମତେ ରୂପ ବଦଳେଇବାର ଶକ୍ତି ଦେଇଛନ୍ତି। ଇଏ ମତେ ଲାଗୁଛି ଇଏ ସତରେ ସିଂହ ରାଜା। ଆରେ ଟଙ୍କା ଦରକାର ନାହିଁ କି ଟଙ୍କା ପାହାଡ଼ ଦରକାର ନାହିଁ ରେ, ଜୀବନକୁ ଡର ଥିଲେ ଦୌଡ଼।
ସେଇଠୁ ସିଂହରାଜା ହାତୀ ରୂପରେ ଏ ତିନି ଜଣକୁ ବହୁତ ଜୋରରେ ଗୋଡେଇଲା। ବିଚରା ତିନି ଜଣ ଯାକ ପ୍ରାଣ ଭୟରେ ଜଙ୍ଗଲ ଛାଡି ଅନେକ ଦୂରକୁ ଦୌଡ଼ି ଚାଲିଗଲେ। ତାପରେ ସିଂହରାଜା ପୁଣି ନିଜ ରୂପକୁ ଫେରି ଆସିଲେ। ସେଇଠୁ ସିଂହରାଜା ଜଙ୍ଗଲ ମଝିରେ ସେଇ ବଡ଼ ନୂଆ କୋଠା ଘରେ ସବୁ ପଶୁପକ୍ଷୀମାନଙ୍କୁ ରହିବାକୁ କହିଲେ, ଆଉ ନିଜେ ଗୁମ୍ଫା ଘରେ ରହି ମାଙ୍କଡ଼କୁ ନିଜର ମନ୍ତ୍ରୀ କରି ରଖିଲେ।